ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ କଥା ହେବା ଆଇୟୁଆଇ ବିଷୟରେ। ଆଇୟୁଆଇ ମାନେ କ'ଣ? ବହୁତ ଜଣ ଆମର ଯେଉଁ ହଜବେଣ୍ଡ ଆଣ୍ଡ ୱାଇଫ୍ ଆସିଥାନ୍ତି, କପଲ୍ସ, ସେ ସମସ୍ତେ ମୋତେ ପଚାରିଥାନ୍ତି, ସାର୍, ଆଇୟୁଆଇର ମାନେ କ'ଣ ଆଉ କେତେବେଳେ ଆମେ ଆଇୟୁଆଇ କରିବା, ଆଇୟୁଆଇ କ'ଣ ପେନଫୁଲ୍ ଆଉ ସେଥିରେ କେତେ ଖର୍ଚ୍ଚ ହୁଏ? ଏସବୁ ବିଭିନ୍ନ ଜିନିଷ ମାନେ ମୋତେ ସବୁବେଳେ ପଚାରିଥାନ୍ତି। ତ ସେଇ ଜିନିଷ ଆଜି ଆମେ ଯେତେ ବି ଆପଣଙ୍କ କ୍ୱେରିସ୍ ଅଛି, ତାକୁ ଆମେ କ୍ଲିୟର କରିବା। ଫାଷ୍ଟ, ଆଇୟୁଆଇର ଫୁଲ୍ ଫର୍ମ ହେଉଛି ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍। ମାନେ ଏଇଟା ଗୋଟେ ଆପଣଙ୍କ ଲାଙ୍ଗୁଏଜରେ କହିବାକୁ ଗଲେ, ଆମେ ଯେଉଁ ହଜବେଣ୍ଡଙ୍କର ଯେଉଁ ସିମେନ୍ ଅଛି, ସ୍ପର୍ମ ଅଛି, ତାକୁ ଆମେ ପ୍ୟୁରିଫାଏ କରିକି ବା ତାକୁ ଆପଣ ଲାଙ୍ଗୁଏଜ କଲେ ତାକୁ ଗାଢ଼ା କରିକି ତାକୁ ନେଇକରି ଆମେ କ'ଣ କରୁ, ଗୋଟେ ଆଇୟୁଆଇ କ୍ୟାଥେଟର ଦ୍ୱାରା ନେଇକି ଆପଣଙ୍କର ଗର୍ଭାଶୟ ଭିତରେ, ୟୁଟ୍ରାଇନ୍ କ୍ୟାଭିଟି ଭିତରେ ଇଞ୍ଜେକ୍ଟ କରାଯାଇଥାଏ। ତ ସେଟାକୁ ଆମେ କହିଥାଉ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍ ବୋଲିକିରି। ତ ଏହାର ପ୍ରୋସେସଟା କ'ଣ? ଏଇଟା ଗୋଟେ ବହୁତ ସିମ୍ପଲ୍ ପ୍ରୋସେସ୍। ସେଥିରେ ଆପଣଙ୍କର ଯେଉଁ ଏଗ୍, ଯେଉଁ ୱାଇଫ୍ଙ୍କ ଏଗ୍ ବଢ଼ିବା ପାଇଁ ମୁଁ ସୁପର ଓଭୁଲେସନ୍ କରିଥାଏ। ମାନେ ଅଳ୍ପ କିଛି ମେଡ଼ିସିନ ଆଉ କିଛି ଇଞ୍ଜେକ୍ସନ୍ ଦେଇକି ମୁଁ ଏଗ୍ ବଢ଼େଇଥାଏ। ମୋତେ ସବୁବେଳେ ଟାର୍ଗେଟ୍ ଥାଏ around 2 to 3 dominant follicles ଯେମିତି ତିଆରି କରିପାରିବା। ତାପରେ ଯେତେବେଳେ ଆପଣଙ୍କର ଏଗ୍ଟା ଦୁଇରୁ ତିନିଟା ଆପଣଙ୍କ ଏଗ୍ଟା ତିଆରି ହେଇଯାଇଥାଏ, ତାକୁ ଓଭୁଲେସନ୍ କରିବା ପାଇଁ ବା ରିଲିଜ୍ କରିବା ପାଇଁ ଗୋଟେ ମୁଁ ଟ୍ରିଗର ଦେଇଥାଏ। ଆଉ ଟ୍ରିଗର ଦେବାର 36 ଘଣ୍ଟା ପରେ ମୁଁ ନର୍ମାଲି ଆଇୟୁଆଇ କରିଥାଏ। ସୋ ତା ଆଗରୁ, ଆଇୟୁଆଇ କରିବା ଆଗରୁ କେତେଟା ବେସିକ୍ ଜିନିଷ ସବୁବେଳେ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ହେଲା, ଯେତେବେଳେ ଆପଣଙ୍କର ଷ୍ଟିମୁଲେସନ୍ ଷ୍ଟାର୍ଟ କରାଯାଏ, ପିରିୟଡ଼ 2-3 ନମ୍ବର ଦିନ ହଜବେଣ୍ଡ ୱାଇଫ୍କୁ ଡକା ହେଇଥାଏ। ତ ସେଦିନ ଦୁଇ ଜଣଙ୍କର କେତେଟା ବେସିକ୍ ଇଭାଲୁଏସନ୍ କରାଯାଇଥାଏ। ଯେମିତି ୱାଇଫ୍ଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରାଥାଏ, ଯେଉଁଟା ବେସ୍ ଲାଇନ୍ ସ୍କାନ୍ ବୋଲି କହିଥାଏ। ତ ସେଥିରେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ମୁଁ ଦେଖିଥାଏ ଏଣ୍ଟ୍ରାଲ ଫଲିକିଲ୍ସ କେମିତି ଅଛି, କିଛି ସିଷ୍ଟ ଅଛି କି, ତା ସହିତ ଏଣ୍ଡୋମେଟ୍ରିୟମ୍ କେମିତି ଅଛି, ଅଦର କିଛି ପେଥୋଲୋଜି ଅଛି କି। ତ ସେସବୁ ଆପଣଙ୍କର ନର୍ମାଲ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ, ଯେଉଁଟା ବେସ୍ ଲାଇନ୍ ସ୍କାନ୍ କରେ। ତା ସହିତ ମୁଖ୍ୟ ଜିନିଷ ହେଉଛି, ଆମେ ଏନି ଆଇୟୁଆଇ ପ୍ରୋସିଜିଓର କରିବା ଆଗରୁ ସବୁବେଳେ ମୁଁ ଏନ୍ସିଓର କରିଥାଏ ଯେ ଦି ସାଇଡ଼ର ଯେଉଁ ଫେଲୋପିଆନ୍ ଟ୍ୟୁବ୍ ଅଛି, ସେଇଟା ଓପନ୍ ଅଛି, ମାନେ ଟ୍ୟୁବାଲ୍ ପେଟେନ୍ସି ବୋଲିକି ଯେଉଁଟା କୁହାଯାଇଥାଏ। ତ ସେଇଟା ଆମେ ଆଇଦର HSG ଦ୍ୱାରା ଦେଖିପାରିବା, ନହେଲେ ଗୋଟେ ଆମେ SSG କହିଥାଏ, ସୋନୋସାଲପିଙ୍ଗୋଗ୍ରାଫି କରିକି ବି ମୁଁ ଦେଖିଥାଏ ଦୁଇ ସାଇଡ଼୍ ମାନେ ଆମର ଟ୍ୟୁବ୍ ଓପନ୍ ଅଛି କି ନାହିଁ। ତ ଏଇଟା ଆମେ ଟ୍ୟୁବାଲ୍ ପେଟେନ୍ସି ଏନ୍ସିଓର ନ କରିକି ଆମେ ଆଇୟୁଆଇ କରିପାରିବା ନାହିଁ। ତ ସେଥିପାଇଁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଦୁଇଟା ଜାଗାର ଯେଉଁ ଟ୍ୟୁବ୍ଟା ଓପନ୍ ଅଛି, କାରଣ ଯେଉଁ ସେଇ ରାସ୍ତା ଦେଇକି ଏଗ୍ଟା ଆମର ଆସିଥାଏ ଗର୍ଭାଶୟକୁ। ତା ସହିତ ସବୁବେଳେ କିଛି ଅଳ୍ପ କିଛି ହରମୋନ୍ ଇଭାଲୁଏସନ୍ କରିଥାଏ ଆପଣଙ୍କର ୱାଇଫ୍ଙ୍କର, ଯେଉଁଥିରେ ଆମେ ଜାଣିଥାଉ କିଛି ହରମୋନାଲ୍ ପ୍ରୋବ୍ଲେମ୍ କିଛି ରହିଛି କି। ଏବଂ ଖାଲି ୱାଇଫ୍ଙ୍କ ଇଭାଲୁଏସନ୍ କଲେ ହେବନି, ମୁଁ ସବୁବେଳେ ଷ୍ଟ୍ରେସ୍ ଦେଇଥାଏ ଆମର ଯେଉଁ ହଜବେଣ୍ଡ ଅଛି ତାଙ୍କର ଇଭାଲୁଏସନ୍ କରିବା ପାଇଁ। ହଜବେଣ୍ଡକୁ ଆମେ ସିମେନ୍ ପାରାମିଟର ଦେଖିଥାଏ, ତା ସହିତ ଭାଇରାଲ ମାର୍କର୍ସ ହେଲା ଦୁଇ ଜଣଙ୍କୁ ଆମେ ଦେଖିଥାଉ। ସୋ ଏତିକି ବେସିକ୍ ଇଭାଲୁଏସନ୍ କଲା ପରେ ଯାଇକି ଆମେ ଷ୍ଟିମୁଲେସନ୍ଟା ଷ୍ଟାର୍ଟ କରିଥାଉ। ତ on the day of IUI, ଯେଉଁଦିନ ଆମେ ଆଇୟୁଆଇ କରାଯାଏ, ସେଇଟା ଗୋଟେ ସିମ୍ପଲ୍ ପ୍ରୋସିଜିଓର। ହଜବେଣ୍ଡକୁ କୁହାଯାଇଥାଏ ସେ ତାଙ୍କର ସିମେନ୍ ଯେଉଁ ସାମ୍ପୁଲ୍ ଦେବେ। ଏଠି ଆମର ଗୋଟେ ବହୁତ ପ୍ରାଇଭେସିରେ ସିମେନ୍ କଲେକ୍ସନ୍ ରୁମ୍ ଅଛି, ସେ ଆପଣ ଆରାମରେ ସାମ୍ପୁଲଟା ଦେଇପାରିବେ। ଦେଲା ପରେ ତାକୁ ସିମେନ୍କୁ ପ୍ରିପାରେସନ୍ କରାଥାଏ। ତ ସିମେନ୍ ପ୍ରିପାରେସନ୍ ଆମର ଆଡ଼ଭାନ୍ସ ଟେକ୍ନିକ୍ ମାନେ ଅଛି, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଡବଲ୍ ଡେନ୍ସିଟି, ଯେଉଁଟା ଡେନ୍ସିଟି ଗ୍ରାଡ଼ିଏଣ୍ଟ ବୋଲି କହିଥାଉ, ତା ସହିତ ସୁଇମ୍ ଅପ୍ ଟେକ୍ନିକ୍, ମାଇକ୍ରୋଫ୍ଲୁଇଡ଼ିକ୍, ଏମିତି ଡିଫରେଣ୍ଟ ଟେକ୍ନିକ୍ ଅଛି ଯେଉଁଥିରେ ମୁଁ ସିମେନ୍କୁ ପ୍ରିପାରେସନ୍ କରିଥାଏ। ଆଉ କଲା ପରେ ତ ତାକୁ ଗୋଟେ ଆଇୟୁଆଇ କ୍ୟାଥେଟରରେ ଲୋଡ଼୍ କରିକି ଡାଇରେକ୍ଟଲି ତାକୁ, ଯେମିତି ମୁଁ କହିଲି, ୟୁଟ୍ରାଇନ୍ କ୍ୟାଭିଟି ଭିତରେ ଇଞ୍ଜେକ୍ଟ କରାଯାଇଥାଏ। ତ ୟୁଟ୍ରାଇନ୍ କ୍ୟାଭିଟି ଭିତରେ ଯେତେବେଳେ ଆମେ ଯେଉଁ ଇଞ୍ଜେକ୍ଟ କରିଥାଉ, that is a painless procedure. ତ ଏଥିରେ କିଛି ଆପଣଙ୍କୁ ଡିସ୍କମ୍ଫର୍ଟ ଲାଗିନଥାଏ କି ଏନେସ୍ଥେସିଆର ବି ଆବଶ୍ୟକ ନାହିଁ। ତ ଏଇଟା ହେଲା ପରେ ତାଙ୍କୁ ଅଳ୍ପ କିଛି 15 ମିନିଟ୍ରୁ ଅଧଘଣ୍ଟା ରେଷ୍ଟ ନେଲା ପରେ ସେ ଆରାମରେ ନିଜେ ଘରକୁ ବି ଯାଇପାରିବେ। ତା ସହିତ କିଛି ଅଳ୍ପ ମେଡ଼ିସିନ ତାଙ୍କୁ ଦେଇଥାଏ, କେତେ ଜାଗାରେ ଟିକେ ଲୁଟିଆଲ ଫେଜ୍ ସପୋର୍ଟ ବା ପ୍ରୋଜେଷ୍ଟ୍ରନ୍ ବି କିଛି ଦେଇଥାଏ। ତ ଏଇଟା ହେଉଛି ଆପଣଙ୍କର normal protocol for a IUI.